ସୁନୀଲଙ୍କ ଗେମ୍ ପ୍ଲାନ୍ର ଟେର୍ ପାଉନାହାନ୍ତି ମୁକୁ, ଦୂର ଛଡ଼ା ଦେଲେଣି ଦଳ ଭାଇ। ଅପ୍ରତ୍ୟାଶିତ ଭାବେ ମନମୋହନଙ୍କୁ ଯେଉଁଭଳି ଓଡ଼ିଶା ବିଜେପିର ସଭାପତି କରାଗଲା, ତାହା କେବଳ କର୍ମୀଙ୍କୁ ଆଶ୍ଚର୍ଯ୍ୟ କରିନି, ବରଂ ଓଡ଼ିଶା ବିଜେପିର ହର୍ତ୍ତା କର୍ତ୍ତା ଦୈବ ବିଧାତା କୁହାଯାଉଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ହତଚକିତ କରିଥିବା ଚର୍ଚ୍ଚା ହେଉଛି। ବିଜେପିର ଅନ୍ଦରମହଲରୁ ମିଳିଥିବା ଖବର ଅନୁଯାୟୀ, ମନମୋହନଙ୍କ ନାଁରେ ମୋହର ବାଜିବା ବାବଦରେ ଧର୍ମେନ୍ଦ୍ର କାଣିଚାଏ ମଧ୍ୟ ସୂଚନା ପାଇନଥିଲେ। କାରଣ ସଭାପତି ପରିବର୍ତ୍ତନ ନେଇ ଯେତେବେଳେ କଥା ଉଠିଥିଲା, ସେତେବେଳେ ନିଜର ବିଶ୍ୱସ୍ତ ନେତାଙ୍କୁ ଦାୟିତ୍ୱ ଦେବାକୁ ଦିଲ୍ଲୀରେ କାଳେ ଧର୍ମେନ୍ଦ୍ର ଲବି କରିଥିଲେ। କିନ୍ତୁ ଧର୍ମେନ୍ଦ୍ରଙ୍କ ଲବି ଉପରେ ଭାରି ପଡ଼ିଥିଲା ଓଡ଼ିଶା ପ୍ରଭାରୀ ସୁନୀଲ ବଂଶଲଙ୍କ ଜିଦ୍ଦି। ଓଡ଼ିଶାରେ ଗ୍ରାଉଣ୍ଡ ୱାର୍କ କରି ଫେରିଥିବା ସୁନୀଲ ବଂଶଲ ପୁରା ଖାତା ଖତିଆନ ସହ ଦିଲ୍ଲୀରେ ପହଞ୍ଚି ଧର୍ମେନ୍ଦ୍ରଙ୍କ ଖେଳକୁ ବିଗାଡ଼ିଛନ୍ତି ବୋଲି ଚର୍ଚ୍ଚା ହେଉଛି। କାରଣ ଧର୍ମେନ୍ଦ୍ର ନିଜ ବିଶ୍ୱସ୍ତ ନେତାଙ୍କୁ ସଭାପତି କରି ପୁଣି ଥରେ ଓଡ଼ିଶା ବିଜେପି ସଂଗଠନକୁ ନିଜ ହାତରେ ରଖିବାକୁ ଚାହୁଁଥିଲେ। କିନ୍ତୁ ବଂଶଲ ଏଥିରେ ସବୁଠୁ ବଡ଼ ବାଧକ ସାଜିଥିଲେ ବୋଲି କୁହାଯାଉଛି। ବଂଶଲ ଯେଉଁ ଗ୍ରାଉଣ୍ଡ ରିପୋର୍ଟ କାର୍ଡ ଦିଲ୍ଲୀରେ ଦେଇଥିଲେ, ତାହା ଦେଖିବା ପରେ ପୁଣି ଥରେ ଧର୍ମେନ୍ଦ୍ରଙ୍କ କ୍ୟାମ୍ପରୁ କାହାକୁ ସଭାପତି କରିବା ସପକ୍ଷରେ କାଳେ ନଥିଲେ ଦିଲ୍ଲୀ ନେତୃତ୍ୱ। ଆଉ ଏହାକୁ ସଠିକ୍ ସୁଯୋଗ ଭାବେ ଧରି ନେଇଥିଲେ ବଂଶଲ। ଧର୍ମେନ୍ଦ୍ରଙ୍କ ଅଜଣାତରେ ଶୀର୍ଷ ନେତୃତ୍ୱଙ୍କୁ ସଭାପତି ଭାବେ ମନମୋହନଙ୍କ ନାଁ ସୁପାରିଶ କରିଥିଲେ ସୁନୀଲ। ଆଉ ଏଥିରେ ନଡ୍ଡାଙ୍କ ମୋହର ଆଣିବାରେ ମଧ୍ୟ ସଫଳ ହୋଇଥିଲେ ବୋଲି ଚର୍ଚ୍ଚା ହେଉଛି। ତେବେ ଏହି ନିଷ୍ପତ୍ତିକୁ ନେଇ ଆଗକୁ କାଳେ ସଂଗଠନରେ ଫାଟ ସୃଷ୍ଟି ହେବ, ସେଥିପାଇଁ ଧର୍ମେନ୍ଦ୍ରଙ୍କୁ ଓଡ଼ିଶାରେ ମୁଣ୍ଡ ନ ପୁରାଇବାକୁ ଉପରୁ ଅଘୋଷିତ ନିର୍ଦ୍ଦେଶ ଆସିଥିବା କୁହାଯାଉଛି। ଏହା ପୂର୍ବରୁ ଧର୍ମେନ୍ଦ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମଧ୍ୟ ଓଡ଼ିଶାରେ ବିଜେପି ସେତେଟା ପ୍ରଭାବୀ ପ୍ରଦର୍ଶନ କରିବାରେ ସଫଳ ହୋଇନାହିଁ। ତେଣୁ ତାଙ୍କୁ ସାଇଡ୍ ଲାଇନ୍ କରି ବିଜେପିରେ ନୂଆ କ୍ଷମତା କେନ୍ଦ୍ର ସୃଷ୍ଟି କରିବାକୁ ଦିଲ୍ଲୀ ଅଣ୍ଟା ଭିଡ଼ିଥିବା କୁହାଯାଉଛି। ଆଉ ଏଥିରେ ଦଳର ଧର୍ମେନ୍ଦ୍ର ବିରୋଧୀ ଗୋଷ୍ଠୀର ସହମତି ମଧ୍ୟ ଥିବା ଚର୍ଚ୍ଚା ହେଉଛି। କାରଣ ଧର୍ମେନ୍ଦ୍ରଙ୍କୁ ଓଡ଼ିଶାରେ ପ୍ରଭାବଶୂନ୍ୟ ନ କରିବା ଯାଏ ବିଜେପିକୁ ଆମଦାନୀ ହୋଇ ଆସିଥିବା ନେତା ଦଳରେ ନିଜର ରାଜନୈତିକ ଭବିଷ୍ୟତକୁ ନେଇ ସନ୍ଦିହାନ ରହିଥିଲେ। ତେଣୁ ବଂଶଲଙ୍କ ଜରିଆରେ ଧର୍ମେନ୍ଦ୍ରଙ୍କୁ ଓଡ଼ିଶା ରାଜନୀତିରୁ ଆଉଟ୍ କରିବାକୁ ଦୀର୍ଘଦିନ ପୂର୍ବରୁ କାଳେ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହୋଇଥିଲା ବୋଲି ଚର୍ଚ୍ଚା ହେଉଛି। ଗୋଟିଏ ପଟେ ମନମୋହନ ସଭାପତି ହେବା ମୁକୁଙ୍କୁ 440 ଭୋଲ୍ଟର ଝଟକା ଦେଇଥିବା କୁହାଯାଉଛି। ଅନ୍ୟପଟେ ଏହି ଘୋଷଣା ପରେ ଓଡ଼ିଶାରେ ମୁକୁଙ୍କ ବିଶ୍ୱସ୍ତ ସାଜିଥିବା ନେତା ନିଜର ରାଜନୈତିକ ଭବିଷ୍ୟତକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏହି ତାଲିକାରେ ଲେଖାଶ୍ରୀ, ଗୋଲକ, ପୃଥ୍ୱୀରାଜ, ଭୃଗୁଙ୍କ ଭଳି ନେତା ରହିଥିବା କୁହାଯାଉଛି। ଏମାନେ ଧର୍ମେନ୍ଦ୍ରଙ୍କ କ୍ୟାମ୍ପରେ ରହିବେ ନା ବିରୋଧୀ କ୍ୟାମ୍ପକୁ ଡେଇଁବେ, ତାହାକୁ ନେଇ ସଂଶୟ ଭିତରେ ରହିଛନ୍ତି। ଯେହେତୁ ଧର୍ମେନ୍ଦ୍ରଙ୍କର ଦିଲ୍ଲୀରେ ଦବଦବା ଭଲ ଅଛି, ତେଣୁ କେଉଁ ମୁହୂର୍ତ୍ତରେ ଯେ ପୁଣି ଥରେ ବାଜି ପଲଟିଯିବ ତାହା କହିହେବନି। କିନ୍ତୁ ମନମୋହନ ସଭାପତି ପଦରେ ବସିବା ଦ୍ୱାରା ପଦ୍ମଦଳରେ ପ୍ରଧାନ ବାବୁଙ୍କର ଆଉ ଆଗ ଭଳି ପତିଆରା ରହିବନି ବୋଲି ଦଳୀୟ ମହଲରେ ଚର୍ଚ୍ଚା ହେଉଛି।